Hello and welcome to the channel. ଏବେ ଆମେ ପ୍ରଥମ ଯେଉଁ ଟ୍ରାନ୍ସଲେସନ୍ ବୁକ୍ ଆମର ଅଛି ଅରେଞ୍ଜ କଲର୍ର, ବୁଝିଲ ତ, Structural Approach to Translation by Shri Baikunthanath Acharya, Odisha book ଷ୍ଟୋରର ତା ଯେଉଁ ଅରେଞ୍ଜ କଲର୍ଟା ଅଛି, ଏଇଟା ବୋଧ ହୁଏ ପାର୍ଟ 1 ଆଣ୍ଡ 2 ଦୁଇଟା ଯାକ ତାରି ଭିତରେ ରହିଛି। ସେଇ ବୁକ୍ର ଯେଉଁ ଟ୍ରାନ୍ସଲେସନ୍ ସେକ୍ସନ୍ ଗୁଡ଼ା ରହିଛି, ତାର ଆନ୍ସର୍ ନାହିଁ। ଆମେ ବର୍ତ୍ତମାନ ସେଇ ଆନ୍ସର୍ ଗୁଡ଼ା କାଢ଼ିବାକୁ ଯିବା, ବୁଝିଲ ତ? ଆମେ ସେଇଠୁ ପ୍ରଥମ ଷ୍ଟାର୍ଟ କରୁଛୁ। ତେଣୁ ଟ୍ରାନ୍ସଲେଟ୍ ଯେଉଁଠି ଲେଖା ହେଇଛି, କେବଳ ଓଡ଼ିଆ ଅଛି, ତାକୁ ଆମେ ନମ୍ବରିଂ କରିଦେଇଛୁ। ତ ସେଇଥିରୁ ପ୍ରଥମଟା ଯେଉଁଟା ଅଛି ଆମର, ସେଇଟା ଆମେ ଷ୍ଟାର୍ଟ କରୁଛୁ ଏବେ, ବୁଝିଲ ତ? ତ ୟାର ଆନ୍ସର୍ ଗୁଡ଼ା ସେମିତି ମିଳିଚାଲିବ ଗୋଟେ ପରେ ଗୋଟିଏ। ତ ଟ୍ରାନ୍ସଲେଟ୍ ୱାନ୍ରେ ବର୍ତ୍ତମାନ ଆମେ ଦେଖିବା ହେଉଛି କେଉଁ ଫର୍ମାଟ୍ରେ ଗୋଟେ ସବଜେକ୍ଟ ନିଆହେଇଛି। ସମସ୍ତେ ତାକୁ ପଢ଼ିଦେବ ଷ୍ଟ୍ରକ୍ଚର୍ ୱାନ୍ଟା, ତାରି ଅଣ୍ଡର ଇଏ ହେଲା ଟ୍ରାନ୍ସଲେସନ୍। ତେଣୁ ସବଜେକ୍ଟ ଗୋଟେ ନେବା, ତାପରେ ଏଥିରେ is, Aam, ଆର୍ ଯେଉଁଟା ସୁଟେବୁଲ୍ ସେଇଟା ଲଗାଇବା ଏବଂ ତାପରେ ଗୋଟେ କମ୍ପ୍ଲିମେଣ୍ଟ, ଅର୍ଥାତ୍ ଗୋଟେ ନାଉନ୍ ନହେଲେ ଗୋଟେ ଆଡ଼ଜେକ୍ଟିଭ୍ ଯେଉଁଟା ଲଗାଇବା, ଯିଏକି ତା ବିଷୟରେ ଜଣାଉଥିବ, ବୁଝିଲା ତ? ଦେଖିବା ଏଇଟା କେମିତି କରାଯାଉଛି। ସୋ ଟ୍ରାନ୍ସଲେଟ୍ ୱାନ୍ ଆମେ ଦେଉଛେ, ସେ ଜଣେ ଶିକ୍ଷକ, ମୁଁ ଜଣେ ଛାତ୍ର, ରାମ ଗୋଟିଏ ବାଳକ, ସେମାନେ ମଣିଷ, ଏଗୁଡ଼ିକ ବହି, ଏହା ମୋ ମୁଣ୍ଡ, ପିଲାଟି ଗୋଟିଏ ଚୋର, ବୁଢ଼ାଟି ଜଣେ ଡାକ୍ତର, ଏହା ଗୋଟିଏ କଲମ, ତୁମ୍ଭେ ମୋର ବନ୍ଧୁ, ସେମାନେ କୃଷକ, ରାମବାବୁ ଜଣେ ଶିକ୍ଷକ, ଆମ୍ବ ଗୋଟିଏ ଫଳ, ଏହା ଗୋଟିଏ ବିଦ୍ୟାଳୟ, ଆମ୍ଭେମାନେ ଭାରତୀୟ, ମୋ ନାଁ ଯଦୁନାଥ, ତୁମ ନାଁ ସୀତାକାନ୍ତ। ତ ଯେଉଁମାନେ ୟାକୁ ପରୀକ୍ଷା ଆକାରରେ ଯଦି ସେ କରିବାକୁ ଚାହିଁବେ, ପିଲାମାନଙ୍କୁ ଦେଖାଇବାକୁ ଚାହିଁବେ, ତ ୟାକୁ କ'ଣ କରିବେ? ଏଇଠି ହିଁ ପଜ୍ କରିଦିଅନ୍ତୁ, ହେଲା ତ? ତା ଆଗକୁ ଆଉ ନିଅନ୍ତୁନି, କାହିଁକିନା ୟା ପରେ ଅଛି ଆନ୍ସର୍ ଗୁଡ଼ାକ। ତ ୟାକୁ ପିଲାମାନେ କରିସାରିଲା ପରେ ଆପଣ ତାପରେ ଆଗକୁ ଦେଖାନ୍ତୁ। ଯଦି ଯେ ବଡ଼ ସ୍କ୍ରିନ୍ରେ ଦେଖାଉଛନ୍ତି କି ଟିଭିରେ ଯଦି ଦେଖାଉଛନ୍ତି, ଆପଣ ସ୍ମାର୍ଟ ଟିଭି ଯଦି ଅଛି, ସେଇଥିରେ ୟୁଟ୍ୟୁବରେ ଦେଖାଉଛନ୍ତି, ତାହେଲେ ଏଇଠି ହିଁ ରଖିଦେବେ। ସବୁ ଭିଡ଼ିଓ ଗୁଡ଼ା ସେଇଭଳିଆ ଏଇଠୁ ଆପଣ ନେଇଯିବେ, ପଜ୍ କରିଦିଅନ୍ତୁ। ପଜ୍ କରିଦେଇକି ଆନ୍ସର୍ ଲେଖି ସାରିଲା ପରେ ତାପରେ ତଳକୁ ଆନ୍ସର୍ ଦେଖେଇବେ। ଏହାଦ୍ୱାରା ସିଏ ମଧ୍ୟ ସମ୍ଭବ ହେଇପାରିବ, ହେଲା ତ? ବର୍ତ୍ତମାନ ଆମେ ଆନ୍ସର୍ କରୁଛେ। ଆନ୍ସର୍ କରିସାରିଲା ପରେ ସେଥିରେ ଆହୁରି 20 ସେଣ୍ଟେନ୍ସେସ୍, ଯେମିତି ଲେଖା ହେଇଛି +20, ତ +20 ସେଣ୍ଟେନ୍ସେସ୍ ଏଇଭଳିଆ ଏଇ ଫର୍ମାଟ୍ରେ, ବୁଝିଗଲା ତ? ତା ମଧ୍ୟ ତଳେ ଦିଆଯାଇଛି, ବୁଝିହେଉଛି? କିଛି ଅସୁବିଧା ନାହିଁ। ଟ୍ରାନ୍ସଲେସନ୍କୁ ଏକଦମ ବେସିକ୍ରୁ ଆମେ ଆରମ୍ଭ କରି କରି ଆଗକୁ ଚାଲିବା। ସେ ଜଣେ ଶିକ୍ଷକ, He is a teacher. ମୁଁ ଜଣେ ଛାତ୍ର, I am a student. Ram ଗୋଟିଏ ବାଳକ, Ram is a boy. ସେମାନେ ମଣିଷ, They are human beings. ଏଗୁଡ଼ିକ ବହି, These are books. ଏହା ମୋ ମୁଣ୍ଡ, This is my head. ପିଲାଟି ଗୋଟିଏ ଚୋର, The boy is a thief. ବୁଢ଼ାଟି ଜଣେ ଡାକ୍ତର, The old man is a doctor. ଏହା ଗୋଟିଏ କଲମ, This is a pen. ତୁମେ ମୋର ବନ୍ଧୁ, You are my friend. ସେମାନେ କୃଷକ, They are farmers. Rambabu ଜଣେ ଶିକ୍ଷକ, Rambabu is a teacher. ଆମ୍ବ ଗୋଟିଏ ଫଳ, Mango is a fruit. ଏହା ଗୋଟିଏ ବିଦ୍ୟାଳୟ, This is a school. ଆମ୍ଭେମାନେ ଭାରତୀୟ, We are Indians. ମୋ ନାଁ ଯଦୁନାଥ, My name is Jadunath. ତୁମ ନାଁ ସୀତାକାନ୍ତ, Your name is Sitakant. ହେଇଗଲା ଆନ୍ସର୍ ସବୁ। ଦେଖନ୍ତୁ, ୟା ଭିତରେ ଯଦି କେଉଁଠି ଭୁଲ ଥାଏ, କିନ୍ତୁ ଆମେ ତ ଗ୍ୟାରେଣ୍ଟି ଦେବୁ ଯେ 100% ୟା ଭିତରେ କୌଣସି ଭୁଲ ନାହିଁ। ଯଦି କେଉଁଠି ଆପଣଙ୍କୁ ସେଇଟା ଲାଗେ, କାହାକୁ ବି, କୌଣସି ପିଲାଙ୍କୁ ବି କି ଟିଚରଙ୍କୁ, ଯାହାକୁ ବି, ଯେଉଁମାନେ ଦେଖୁଛନ୍ତି ଆମର, ତେଣୁ ସେମାନେ କ'ଣ କରିବେ? ତାକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆମେ ତାକୁ ପୁଣି ଗୋଟେ ଭିଡ଼ିଓରେ ବା କମେଣ୍ଟରେ ଆମେ ତାକୁ କ୍ଲାରିଫାଏ କରିପାରିବା, ବୁଝିହେଲା ତ? କିନ୍ତୁ ଆମେ ଏଠି ବାରମ୍ବାର ୟାକୁ ଚେକ୍ କରିକି ତାପରେ ଯାଇକି ପୋଷ୍ଟ କରୁଛୁ, ଯାହାଦ୍ୱାରା କୌଣସି ପିଲା ଡାଉଟ୍ରେ ପଡ଼ିବାର ନାହିଁ କି ଭୁଲ ହେବାର ନାହିଁ। କିନ୍ତୁ ଯେହେତୁ ଏଇଟା କପିରାଇଟ୍ ମ୍ୟାଟେରିଆଲ୍, ଆମେ ସବୁ ଜିନିଷ ବହିର ଏକଦମ ଦେଖାଇ ପାରିବୁନି। ତେଣୁ ସେ ବହିକୁ ଆପଣ କିଣିକି ତାକୁ ପଢ଼ନ୍ତୁ। ପଢ଼ି ସାରିଲା ପରେ ଯେତେବେଳେ ପ୍ରୋବ୍ଲେମ୍ ହେଉଛି ବା ଯାହାର ଆନ୍ସର୍ ମିଳୁନାହିଁ, ଆପଣ ଆନ୍ସର୍ କରିସାରିଲା ପରେ ତାକୁ ଏଠି କେବଳ ମ୍ୟାଚ୍ କରନ୍ତୁ ବା ଶିଖିବା ପାଇଁ କରିପାରିବେ। ହେଲା ତ? ଏଇଟା ପ୍ରଥମ ଭିଡ଼ିଓ ବୋଲି ଏସବୁ ଜିନିଷ ଗୁଡ଼ା ମୁଁ ଜଣାଇ ଦେଉଛି ଆଗୁଆ। କିନ୍ତୁ ଏହା ପରେ ଆପଣ ଏଇ ଫର୍ମାଟ୍ରେ ମୁଁ ଯେମିତି ଫାର୍ଷ୍ଟ ଭିଡ଼ିଓରୁ କହୁଛି, ସେଇଭଳି ଆପଣ କରିଚାଲିବେ। ହେଲା ତ? ଆଉ ସେ ବିଷୟରେ ମୁଁ ବାରମ୍ବାର ଜଣାଇବା ଠିକ୍ ନୁହେଁ। ଦେଖନ୍ତୁ, ବର୍ତ୍ତମାନ +20 କରିଦେବା। ମୁଁ ଜଣେ ଡାକ୍ତର। I am a doctor. ତୁମେ ଜଣେ ଗାୟକ। You are a singer. ସେ ଜଣେ engineer. He is an engineer. Sita ଜଣେ nurse. Sita is a nurse. ଆମ୍ଭେମାନେ ଛାତ୍ର। We are students. ସେମାନେ ଶିକ୍ଷକ। They are teachers. ଏହା ମୋର ଘର। This is my house. ତାହା ତୁମ bike. That is your bike. ଏଗୁଡ଼ିକ ଫୁଲ। These are flowers. ସେଗୁଡ଼ିକ ପୁସ୍ତକ। Those are books. ମୋ ନାଁ ରାଜେଶ। My name is Rajesh. ତାହାର ନାଁ ଲକ୍ଷ୍ମୀ। Her name is Lakshmi. Hari ଜଣେ କବି। Hari is a poet. ଏହା ଗୋଟିଏ ଗାଁ। This is a village. ସେମାନେ ଖେଳାଳି। They are players. ଏହା ମୋର କୁକୁର। This is my dog. ତୁମେ ମୋର ଶିକ୍ଷକ। You are my teacher. ଏଗୁଡ଼ିକ ଖେଳଣା। These are toys. ସେଗୁଡ଼ିକ ପୁରୁଣା ବହି। Those are old books. ଆମ୍ଭେମାନେ ସାଙ୍ଗ। We are friends. ହେଲା ତ? ତେଣୁ ତୁମେମାନେ ମଧ୍ୟ ଆମର ଫ୍ରେଣ୍ଡ ହେଇଯାଅ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆମମାନଙ୍କ ସମସ୍ତଙ୍କର ଚ୍ୟାନେଲ୍, ବୁଝିହେଲା? ଏବଂ ଲାଇକ୍, ସେୟାର, କମେଣ୍ଟ ତ କରିବ ଭିଡ଼ିଓକୁ। କିଛି ବି ପ୍ରୋବ୍ଲେମ୍ ଥିବ, କମେଣ୍ଟ ସାହାଯ୍ୟରେ ଜଣାଅ। ଆଉ କ'ଣ କ'ଣ କରିହେବ ଭଲ, କେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି, ତାକୁ ବି ଜଣାଇ ପାରିବ। ଏବଂ ୟା ସହିତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଏଇଠି ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଟ୍ରାନ୍ସଲେଟ୍ 2 ସହିତ। ବହୁତ ବହୁତ ଧନ୍ୟବାଦ।